ପଶ୍ଚିମ ଓଡିଶାର କଳା ସଂସ୍କୃତି ପରମ୍ପରା ଅତି ନିଆରା। ଅଧିଷ୍ଠାତ୍ରୀ ମହାଦେବୀ ମାଁ ସମଲେଇଙ୍କ ଅପାର କରୁଣାରୁ ଏଠାକାର ପର୍ବପର୍ବାଣି ଜାନି ଯାତରା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡିଶା ମାଟିରେ। ଧନୁଯାତ୍ରା, ଶୀତଳଷଷ୍ଠୀ, ନୂଆଖାଇ, ପୁଷ୍ପୁନି ପରି ପ୍ରସିଦ୍ଧ ମୁଖ୍ୟ ମୁଖ୍ୟ ଉତ୍ସବ ପାଇଁ ଏ ମାଟି ଗର୍ବିତ। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ଅତାବିରାଠାରେ ସାମାଜିକ ଅନୁଷ୍ଠାନ ଆମ ପରିବାର ତରଫରୁ ସମ୍ବଲପୁରୀ ଦିନକୁ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ପ୍ରଥମେ ମା ସମଲେଇ ଓ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପଦୀପ ପୁଷ୍ପ ଅର୍ପଣ ପୂର୍ବକ ଅତାବିରା ଅଗ୍ରସେନ ଭବନଠାରେ ଅପରାହ୍ନ 3ଟା ସମୟରେ ଆମ ପରିବାରର ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ସଭାପତିତ୍ୱରେ ଲରମ୍ଭାର ଓଡ଼ିଆ ଅଧ୍ୟାପକ ଅଜିତ କୁମାର ନାଗଙ୍କ ସଂଯୋଜନାରେ ଲୋକକବି ରତ୍ନ ଡକ୍ଟର ହଳଧର ନାଗ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ମିସେସ୍ ଓଡ଼ିଶା 2022ର ବିଜେତା ମାମି ଦାସ, କଣ୍ଠଶିଳ୍ପୀ ଜିତେନ୍ଦ୍ରିୟ ବଢ଼େଇ, ମୁଗ୍ଧା ଦାସ, ବ୍ୟଙ୍ଗକବି ଦେବେନ୍ଦ୍ର ସାହୁ, ଆକାଶବାଣୀର କଣ୍ଠଶିଳ୍ପୀ ଶିବଶଙ୍କର ପ୍ରଧାନ, ବରଗଡ଼ ଜିଲ୍ଲା ସଂସ୍କୃତି ଅଧୀକ୍ଷକ ସନ୍ତ୍ରାସ ନାରାୟଣ ପଣ୍ଡାଙ୍କ ସହ ଅବସରପ୍ରାପ୍ତ ଶିକ୍ଷକ କୈଳାସ ମହାରଣା, ମାମିନା ଖାତୁନ ପ୍ରମୁଖ ଯୋଗ ଦେଇଥିଲେ।
ଏହି ଉତ୍ସବରେ ପଦ୍ମଶ୍ରୀ
ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଉପରେ ଏହି ଉତ୍ସବରେ ବିଶେଷ ଭାବେ ଚର୍ଚ୍ଚା ହେବା ସହ ବୋଧନ ସାଂସ୍କୃତିକ ଅନୁଷ୍ଠାନ ତୋରା, ପାରମ୍ପରିକ ଲୋକକଳା ଓ ସାଂସ୍କୃତିକ ଅନୁଷ୍ଠାନ କୁଠିଶାଲ ଅତାବିରା ତରଫରୁ ନୃତ୍ୟ ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବରଗଡ଼ ଜିଲ୍ଲା ସଂସ୍କୃତି ବିଭାଗର ଉପସଭାପତି ଅମୃତ କୁମାର ବାରିକ, ନାଟ୍ୟକାର ମନୋଜ ଭୋଇ ଏବଂ ଶଙ୍କର ବାରିକ। ଏହାଛଡ଼ା ଅତାବିରାର ଲାୟନ୍ସ କ୍ଲବ ପାନୀୟ ଜଳ ଦାୟିତ୍ୱରେ ରହିଥିବା ବେଳେ ମା ମେଟାକାନୀ ସ୍ୱୟଂ ସହାୟିକା ଗୋଷ୍ଠୀ, ଗିରିଜା ଅତାବିରା, ଗାୟତ୍ରୀ ଭାଲୁପାଳି, ଶ୍ରୀ ଗଣେଶ ଇସ୍ତଲା, ସୌଭାଗ୍ୟଲକ୍ଷ୍ମୀ ଲସ୍ତଲା, ସୁଭଦ୍ରା ଲସ୍ତଲା ପରି 6ଟି SHG ଦଳର ମହିଳାମାନେ।